ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। କେତେ ନିରପେକ୍ଷ ସିବିଆଇ, ଆଜି ଏ ବାବଦରେ ସବୁଠାରୁ ବଡ଼ ପ୍ରଶ୍ନ ଉଠିଛି। ସିବିଆଇର କାର୍ଯ୍ୟଦକ୍ଷତା ଏବଂ ନିରପେକ୍ଷତା ଉପରେ ଲାଗିଛି ସବୁଠାରୁ ବଡ଼ ପ୍ରଶ୍ନବାଚୀ। ଉତ୍କଳ ଭାରତ ସଭାପତି ତଥା ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ ଆଜି ଲେଖିଥିବା ଗୋଟିଏ ଲେଖାରେ ଏହି ତମାମ ଦିଗ ପ୍ରତି ପ୍ରଶ୍ନ ଉଠାଇଛନ୍ତି। କେତେ ନିରପେକ୍ଷ ସିବିଆଇ? ସରକାରରେ ଯିଏ ଥାଏ ତା ଇଙ୍ଗିତରେ ଏହି ତଦନ୍ତକାରୀ ସଂସ୍ଥା କାମ କରେ ନା ନିଜସ୍ୱ ନିଷ୍ପତ୍ତି ନେବାର ଅଧିକାର ରହିଛି? ସିବିଆଇକୁ କ'ଣ ଭରସା କରାଯାଇପାରେ? ଏହି ସଂସ୍ଥା କ'ଣ ଦକ୍ଷ? କିଛି ଏଭଳି ଦିଗକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ସାଂସଦ ତଥା ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁ। ସିବିଆଇ ଏବେ କ'ଣ ମୋଦିଙ୍କ ପଞ୍ଜୁରୀର ଶୁଆ ଶୀର୍ଷକରେ ଲେଖାଯାଇଥିବା ଏହି ଲେଖାରେ କୁହାଯାଇଛି, ୟୁପିଏ ସରକାର ସମୟରେ ସୁପ୍ରିମକୋର୍ଟଙ୍କର ସ୍ପଷ୍ଟ ମନ୍ତବ୍ୟ ପରେ ସାଧାରଣରେ ଗୋଟିଏ ଧାରଣା ତିଆରି ହୋଇଥିଲା ଯେ ସିବିଆଇ ଏକ ପଞ୍ଜୁରୀ ଆବଦ୍ଧ ହୋଇଥିବା ଶୁଆ। ଯଦିଓ ଏହି ସଂସ୍ଥା ନିରପେକ୍ଷ ହେବାର ଆବଶ୍ୟକତା ରହିଛି, ହେଲେ ବାସ୍ତବରେ ଏହାର ପ୍ରତିଫଳନ ହୋଇନଥାଏ। ନିକଟରେ ଯେତେବେଳେ କେନ୍ଦ୍ରରେ 2G spectrum ଦୁର୍ନୀତି ଏବଂ କୋଇଲା ବ୍ଲକ ଆବଣ୍ଟନରେ ହୋଇଥିବା ଦୁର୍ନୀତି ବାବଦରେ ସିବିଆଇ ତଦନ୍ତ କରୁଥିଲା, ଠିକ୍ ସେହି ସମୟରେ ତତ୍କାଳୀନ ଯିଏ ସିବିଆଇର ନିର୍ଦ୍ଦେଶକ ଥିଲେ ସେମାନଙ୍କୁ ଅଭିଯୁକ୍ତମାନେ ଭେଟିବା ପରେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଦେଇଥିଲେ ସିବିଆଇ ବାବଦରେ, ଯେଉଁଥିରେ ପଞ୍ଜୁରୀରେ ଆବଦ୍ଧ ଶୁଆ ହିସାବରେ ସିବିଆଇକୁ ଉତ୍ଥାପନ କରାଯାଇଥିଲା। ଆଉ ଆଜିର ଦିନରେ ସେହି ଦିଗଟିକୁ ଉତ୍ଥାପନ କରିଛନ୍ତି ଖାରବେଳ ସ୍ୱାଇଁ ଏବଂ ପ୍ରଶ୍ନ ପଚାରିବାକୁ ଚାହିଁଛନ୍ତି ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟି ଗୋଟିଏ ସମ୍ପୂର୍ଣ୍ଣ ନିରପେକ୍ଷ ଭାବରେ ସିବିଆଇକୁ କାର୍ଯ୍ୟ କରିବାକୁ ଦେଉଛି କି? ଆନ୍ନା ହଜାରେଙ୍କ ଆନ୍ଦୋଳନ ପରେ ଦେଶରେ ଲୋକପାଳ ଗଠନ କରିବାକୁ ଦାବି ଜୋର ଧରିଥିଲା, ହେଲେ ଆଜି ଯାଏଁ ଏହା କାର୍ଯ୍ୟକାରୀ ହୋଇପାରିନି। ୟୁପିଏ ଭଳି ଏନଡିଏ ସରକାର ସିବିଆଇକୁ ନିଜସ୍ୱ ଫାଇଦା ପାଇଁ ବ୍ୟବହାର କରିବନି, ଲୋକଙ୍କ ଭିତରେ ଏହି ଧାରଣା ଗୋଟିଏ ସମୟରେ ଥିଲା, ହେଲେ ଆଜିର ଦିନରେ ଏହି ଧାରଣା ବଦଳି ଯାଇଛି। ଏଥିପାଇଁ ଏହାର ଉଦାହରଣ ଦିଆଯାଉଛି, ନିକଟରେ ଏନଡିଟିଭି ମାଲିକଙ୍କ ଘର ଉପରେ ଯେଉଁ ସିବିଆଇ ରେଡ୍ କରାଯାଇଥିଲା, ସେହି ତଦନ୍ତ ପରିପ୍ରେକ୍ଷୀରେ ଏହି ପୁରା ଲେଖା ପର୍ଯ୍ୟବେସିତ ଥିବାବେଳେ ରାଜ୍ୟ ରାଜନୀତିକୁ ମଧ୍ୟ ଏଥିସହିତ ଯୋଡ଼ିବାକୁ ଚେଷ୍ଟା କରାଯାଇଛି, ଯେଉଁଥିରେ ବିଜେଡି ଆଉ ବିଜେପି ମଧ୍ୟରେ ନୂଆ ଗୋଟିଏ ଖିଅ ଯୋଡ଼ିବାକୁ ଚେଷ୍ଟା କରିଛନ୍ତି ଖାରବେଳ ସ୍ୱାଇଁ ଏବଂ ଜଣାଇବାକୁ ଚାହିଁଛନ୍ତି ଯେ ବିଜୁ ଜନତା ଦଳ ବିରୁଦ୍ଧରେ ସିବିଆଇକୁ ବ୍ୟବହାର ନ କରି ଏହାକୁ ନିରପେକ୍ଷ ଭାବରେ କାର୍ଯ୍ୟ କରିବାକୁ ନ ଦେଇ ରାଜନୈତିକ ଫାଇଦା ହାସଲ କରୁଛନ୍ତି ଭାରତୀୟ ଜନତା ପାର୍ଟିର କେନ୍ଦ୍ରରେ ଥିବା ସରକାର, ଅର୍ଥାତ୍ ନରେନ୍ଦ୍ର ମୋଦି। ତେଣୁ ନରେନ୍ଦ୍ର ମୋଦି ନିରପେକ୍ଷ ଭାବରେ ସିବିଆଇକୁ କାର୍ଯ୍ୟକାରୀ କରିବାକୁ ଦିଆଯାଉ ନାହିଁ, କାର୍ଯ୍ୟ କରିବାକୁ ଦିଆଯାଉ ନାହିଁ, କିଛି ଏଭଳି ମନ୍ତବ୍ୟ ରଖିଛନ୍ତି ଖାରବେଳ ସ୍ୱାଇଁ। ବିଜେଡି ଅର୍ଥରେ ବିଜେପି ପ୍ରଚାର କରୁଛି ବୋଲି ଗୋଟିଏ ସାଂଘାତିକ ଅଭିଯୋଗ ମଧ୍ୟ ଆଣିଛନ୍ତି ଖାରବେଳ ସ୍ୱାଇଁ, ଯେଉଁଥିରେ ଲେଖା ମାଧ୍ୟମରେ ଉଲ୍ଲେଖ କରାଯାଉଛି ଯେ ଓଡ଼ିଶାରେ ବିଜେପି ଯେଉଁ ପ୍ରଚୁର ଅର୍ଥ ବ୍ୟୟ କରୁଛି, ଅର୍ଥାତ୍ ଏହି ପ୍ରଚୁର ଅର୍ଥ ବ୍ୟୟ ଭିତରେ ଆପଣଙ୍କର ଭାରତୀୟ ଜନତା ପାର୍ଟିର ନିର୍ବାଚନ ଏବଂ ଯେଉଁ ସଭା ସମିତି କରୁଛି, ଯେଉଁ ଅର୍ଥ ଅପବ୍ୟୟ କରୁଛି, ତାହା ହେଉଛି ବିଜୁ ଜନତା ଦଳର ନେତାଙ୍କର। ବିଜେଡି ମନ୍ତ୍ରୀ, ବିଧାୟକ, ସାଂସଦ ଯେଉଁମାନେ ଚିଟଫଣ୍ଡ ଦୁର୍ନୀତିରେ ଗିରଫ ହେବାର ସମ୍ଭାବନା ରହିଛି, ସେମାନେ ଏହି ଅର୍ଥ ଭାରତୀୟ ଜନତା ପାର୍ଟି ପାଇଁ ଖର୍ଚ୍ଚ କରୁଛନ୍ତି। ଯାହା ମନରେ ଡର ଅଛି ଯେ ତାଙ୍କୁ ସିବିଆଇ ବାନ୍ଧି ନେଇଯାଇପାରେ, ସେ ଦୃଷ୍ଟିକୋଣରୁ ସେମାନେ ଭାରତୀୟ ଜନତା ପାର୍ଟିକୁ ସହାୟକ କରୁଛନ୍ତି ସିବିଆଇ ତଦନ୍ତରୁ ଏବଂ ସିବିଆଇର ପଞ୍ଝାରୁ ବଞ୍ଚିବା ପାଇଁ। ପେଟ୍ରୋଲ ପମ୍ପ ଏବଂ ଅନ୍ୟତ୍ର ଯେଉଁ ସବୁ ହୋର୍ଡିଂ ଲାଗୁଛି, ସେହି ଅର୍ଥ ବିଜୁ ଜନତା ଦଳର ନେତା ଦେଉଛନ୍ତି। ଅର୍ଥାତ୍ ନରେନ୍ଦ୍ର ମୋଦିଙ୍କର ଫଟୋ ସମ୍ବଳିତ ଯେକୌଣସି ହୋର୍ଡିଂ ଲାଗୁଛି ବିଭିନ୍ନ ପେଟ୍ରୋଲ ପମ୍ପରେ କିମ୍ବା ଯେଉଁ କଥା ସହିତ ଖାରବେଳ ସ୍ୱାଇଁ ଉଲ୍ଲେଖ କରିବାକୁ ଚାହିଁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ରାଜ୍ୟରେ ଯିଏ ଚେହେରା ବନୁଛି, ସିଏ ତାଙ୍କର ଯେଉଁ ଫଟୋ ସବୁ ଲାଗୁଛି, ତାହା ପଛରେ ବିଜୁ ଜନତା ଦଳର ଅର୍ଥ ବ୍ୟୟ କରାଯାଉଛି। ବିଜୁ ଜନତା ଦଳର ଯେଉଁ ନେତା, ମନ୍ତ୍ରୀ, ବିଧାୟକ, ସାଂସଦମାନେ ସିବିଆଇର ପଞ୍ଝା ଭିତରକୁ ଆସିଯିବାର ଯଥେଷ୍ଟ ଆଶଙ୍କା ରହୁଛି, ସେମାନେ ଏହି ଟଙ୍କା ଖର୍ଚ୍ଚ କରୁଛନ୍ତି। ଓଡ଼ିଶାରେ ଖଣି ଦୁର୍ନୀତିର ତଦନ୍ତ ଏଯାଏଁ ସିବିଆଇ କରିନାହିଁ। କେନ୍ଦ୍ର କିମ୍ବା ରାଜ୍ୟ ଏନେଇ କୌଣସି ପ୍ରକାର ନିର୍ଦ୍ଦେଶ ଦେଇନାହାନ୍ତି। ଓଡ଼ିଶା ହାଇକୋର୍ଟରେ ଏ ସଂକ୍ରାନ୍ତ ମାମଲାର ରାୟ ଗତ 4 ବର୍ଷ ହେଲା ସଂରକ୍ଷିତ ଅଛି, କିନ୍ତୁ ରାୟ ପ୍ରକାଶ କରାଯାଉ ନାହିଁ। ଚିଟଫଣ୍ଡ ଦୁର୍ନୀତିର ତଦନ୍ତ ଲୋକଙ୍କୁ ଚକିତ କରୁଛି। ସିବିଆଇ ଘନ ଘନ ଯେଉଁ ନେତାମାନଙ୍କୁ ଜେରା କରିଥିଲା, ସେମାନଙ୍କ ଭିତରୁ ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରାଯାଇ ନାହିଁ। ଗୋଟିଏ ସମୟ ଥିଲା ଯେତେବେଳେ ସିବିଆଇ ଘନ ଘନ ଜେରା କରୁଥିଲା ନେତାମାନଙ୍କୁ ଏବଂ ଚିଟଫଣ୍ଡ ଦୁର୍ନୀତିର ମୂଳରେ ପହଞ୍ଚିବା ପାଇଁ ଉଦ୍ୟମ ଆରମ୍ଭ କରୁଥିଲା। ଆଜିର ଦିନରେ ସେ ତଦନ୍ତକୁ ନେଇ ପ୍ରଶ୍ନ ଉଠୁଛି। ବିଧାୟକ ଚିଟଫଣ୍ଡ ଅଭିଯୁକ୍ତଙ୍କ ଠାରୁ ଜମି ନେଇଥିବାର ପ୍ରମାଣ ଅଛି, କିନ୍ତୁ ସେମାନଙ୍କୁ ଗିରଫ କରାଯାଉ ନାହିଁ, ଯାହା ବାବଦରେ ଅତୀତରେ ସିବିଆଇ ଅନୁସନ୍ଧାନ ମଧ୍ୟ କରିଥିଲା, କିଛି ନେତାଙ୍କୁ ମଧ୍ୟ ଡାକିଥିଲା ଜମି କାରବାର ସଂକ୍ରାନ୍ତରେ। ତେବେ ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ଭିତରେ ସାମ୍ନାକୁ ଆସୁଛି ଯେ ରାଜନୀତିରେ ଦୁର୍ନୀତି ବିରୋଧରେ କିଏ ଲଢ଼ିବାକୁ ଚାହୁଁଛି? କେନ୍ଦ୍ର ସରକାର ଲଢୁଛନ୍ତି ନା ରାଜ୍ୟ ସରକାର ଲଢୁଛନ୍ତି? 3 ବର୍ଷ ହେଲା ମୋଦି କ୍ଷମତାକୁ ଆସିଥିଲେ ବି ଲୋକପାଳ ନିଯୁକ୍ତି ହୋଇପାରୁନାହିଁ। ଯେଉଁ କଥା କୁହାଯାଉଥିଲା, ଗୋଟିଏ ସମୟରେ ଆନ୍ନା ହଜାରେ ଆନ୍ଦୋଳନ କରୁଥିଲେ, ଲୋକପାଳକୁ ଗୋଟିଏ ପ୍ରାଥମିକତା ଦିଆଯାଉଥିଲା ରାଜନୀତିରେ, କିନ୍ତୁ ଲୋକପାଳ ବର୍ତ୍ତମାନ ସୁଦ୍ଧା ମଧ୍ୟ ଗଠନ କରାଯାଇପାରିନାହିଁ। କେନ୍ଦ୍ର ଆଚରଣକୁ ଦେଖି ଓଡ଼ିଶା ସରକାର ବି ଲୋକପାଳ ନିଯୁକ୍ତ କରୁନାହାନ୍ତି। ଓଡ଼ିଶା ସରକାର ମଧ୍ୟ ସେଥିରେ ବହିଯିବାକୁ ଚିନ୍ତା କରୁଛନ୍ତି। ବିରୋଧୀ ଦଳ ନେତା ନଥିବାରୁ ଏ ସଂକ୍ରାନ୍ତରେ ନିଯୁକ୍ତି ଦିଆଯାଇ ପାରୁନଥିବା ନେଇ କେନ୍ଦ୍ର ସରକାର ଯେଉଁ ଯୁକ୍ତି ଉପସ୍ଥାପନ କରୁଛନ୍ତି, ଏହା ଗୋଟିଏ ହାସ୍ୟାସ୍ପଦ ଯୁକ୍ତି। କାରଣ ସିବିଆଇ ନିର୍ଦ୍ଦେଶକ, ସିଆଇସି ଏବଂ ସିଭିସି ପଦରେ ଯେଉଁ ନିଯୁକ୍ତିମାନ ଦିଆଯାଇଥାଏ, ସେଥିପାଇଁ ବିରୋଧୀ ଦଳ ନେତା ଆବଶ୍ୟକ ଥାଏ। ତେବେ ସିବିଆଇ ନିର୍ଦ୍ଦେଶକ, ସିଭିସି ଓ ସିଆଇସିଙ୍କୁ ତାହେଲେ କେଉଁଭଳି ଭାବରେ ନିଯୁକ୍ତି ଦିଆଯାଉଛି ଯଦି ଲୋକପାଳ ନିଯୁକ୍ତି କରାଯାଇ ପାରୁନାହିଁ? କାରଣ ଜଣେ ବିରୋଧୀ ଦଳ ନେତାର ମାନ୍ୟତା ଲୋକସଭାରେ କାହାକୁ ଦିଆଯାଇ ନାହିଁ। କାରଣ ଯିଏ ସବୁ ଦ୍ୱିତୀୟ ଦଳ ବର୍ତ୍ତମାନ ସମୟରେ ଲୋକସଭାରେ ରହିଛି କଂଗ୍ରେସ, ସେହି ସଂଖ୍ୟା ହାସଲ କରିପାରୁନାହିଁ। ସିବିଆଇ ନିର୍ଦ୍ଦେଶକ, ସିଆଇସି ଆଉ ସିଭିସି ପଦରେ କେଉଁଭଳି ଭାବରେ ନିଯୁକ୍ତି ଦିଆଯାଉଛି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ସିବିଆଇକୁ ସଖୀ କଣ୍ଢେଇ କରି ନଚାଇଲେ ଦଳୀୟ ସ୍ୱାର୍ଥ ସାଧିତ ହୁଏ, ରାଷ୍ଟ୍ର ସ୍ୱାର୍ଥ ସାଧିତ ହୁଏ ନାହିଁ। କିଛି ଏଭଳି ଢଙ୍ଗରେ ମତ ରଖିଛନ୍ତି ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆରମ୍ଭ ହେଉଛି। ବିଜେଡି ଆଉ ବିଜେପି ମଧ୍ୟରେ କୌଣସି ପ୍ରକାର ଗୋଟିଏ ସମ୍ପର୍କ ରହୁଛି କି? ଏବଂ ବର୍ତ୍ତମାନ ସମୟରେ ଏହା ମଧ୍ୟ କୁହାଯାଉଛି, ଯେଉଁ ସାଂଘାତିକ ଅଭିଯୋଗ ଆସୁଛି ଏହା ପଛରେ କିଛି ଆଧାର ଅଛି କି ନାହିଁ? ନାଇଁ, ଇଏ ଗୋଟିଏ ପ୍ରକୃତରେ ଚର୍ଚ୍ଚା ଚାଲିଛି, ଯେଉଁ ଚର୍ଚ୍ଚାକୁ ଆୟୁଧ କରି ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଏଭଳି ଗୋଟିଏ ଲେଖା ଲେଖିଛନ୍ତି ଏବଂ ଇଏ ଗୋଟିଏ ଚର୍ଚ୍ଚା ଯାହାର କୌଣସି ପ୍ରକାର ଆଧାର ନାହିଁ। ଏ ତମାମ ଦିଗ ଉପରେ ଆମେ ଆଲୋଚନା କରିବା। ଆମ ସହିତ ଯେଉଁ ଅତିଥିମାନେ ସାମିଲ ହୋଇଛନ୍ତି, ତାଙ୍କ ସହିତ ଆପଣଙ୍କର ପରିଚୟ କରାଇ ଦେଉଛି। ଶ୍ରୀଯୁକ୍ତ ସୁଭାଷ ସିଂ ଆମ ସହିତ ଉପସ୍ଥିତ ଅଛନ୍ତି, ବିଜୁ ଜନତା ଦଳର ବରିଷ୍ଠ ନେତା ତଥା କୋଷାଧ୍ୟକ୍ଷ। ଶ୍ରୀଯୁକ୍ତ ସଜ୍ଜନ ଶର୍ମା ଆମ ସହିତ ସାମିଲ ହୋଇଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଏବଂ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ ଉତ୍କଳ ଭାରତ ସଭାପତି ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ଦଳର କୋଷାଧ୍ୟକ୍ଷ, ପ୍ରକୃତରେ ଭାରତୀୟ ଜନତା ପାର୍ଟି ପାଇଁ ଆପଣଙ୍କ ଦଳ ଟଙ୍କା ଖର୍ଚ୍ଚ କରୁଛି କି?
ପ୍ରକୃତରେ ଏଇଟା ଗୋଟେ ଲଜ୍ଜା ଓ ପରିତାପର ବିଷୟ। ଖାରବେଳ ବାବୁ ଯାହା ଆଜି ଗୋଟେ ଦୈନିକ ସମ୍ବାଦପତ୍ର ସମ୍ବାଦରେ ଯାହା ପ୍ରକାଶ କରିଛନ୍ତି, ଏଇଟା ସେ ଜଣେ ଗୁଣୀମାଣୀ ଲୋକ, ଜ୍ଞାନୀ ଲୋକ, କିନ୍ତୁ ଏଭଳି ଗୋଟେ ମାନେ ଯାହା କୁହାଯାଏ ଲେଖା, ଏଇଟା ବହୁତ ଲଜ୍ଜାଜନକ କଥା।
କିନ୍ତୁ ଯେଉଁ ଯୁକ୍ତି ଦର୍ଶାଇଛନ୍ତି ତାକୁ ବିଶ୍ୱାସ କରାଯାଇପାରେ?
ଏକରେ ଏ ଅବାସ୍ତବ ଯୁକ୍ତି ଖାରବେଳ ବାବୁ ବେଳେବେଳେ ଥୋଇକି ମିଡ଼ିଆରେ ଚର୍ଚ୍ଚିତ ହେବାକୁ ଚାହାନ୍ତି। ଏଭଳି ଅବାସ୍ତବ ଯୁକ୍ତି ଆଜି ଯଦି ଦେଖନ୍ତୁ, ଖାରବେଳ ବାବୁ ଯାହା ଚାହୁଁଛନ୍ତି ଆମେ ବି ସେୟା ଚାହୁଁଛୁ। ଏ ସିବିଆଇ ତଦନ୍ତ ଶୀଘ୍ର ସରୁ, ଦୋଷୀ ଦଣ୍ଡିତ ହୁଅନ୍ତୁ, ଲୋକମାନେ ଯେଉଁମାନେ ଚିଟଫଣ୍ଡରେ ଆଫେକ୍ଟେଡ ନ୍ୟାୟ ପାଆନ୍ତୁ।
ଆଜ୍ଞା, କିନ୍ତୁ ବିଳମ୍ବିତ ହଉଛି, ସେ ବିଳମ୍ବିତ ହବାକୁ ନେଇ ପ୍ରଶ୍ନ ଉଠୁଛି।
ସିଏ ଯାହା କହୁଛନ୍ତି ଆମେ ବି ସେୟା କହୁଛୁ 4 ବର୍ଷ ଧରି।
କିନ୍ତୁ ବିଳମ୍ବିତ ହଉଛି, ଏଥିପାଇଁ ଆପଣଙ୍କ ସରକାର ଉପରେ ପ୍ରଶ୍ନ ଉଠୁଛି। ଆପଣଙ୍କ ସରକାର ଏବଂ ବିଜେପି ସରକାର ମଧ୍ୟରେ କିଛି ଗୋଟିଏ କାର୍ଯ୍ୟକ୍ରମ ରହିଛି, କିଛି ଗୋଟିଏ ଗଠବନ୍ଧନ ରହୁଛି କି ନିରପେକ୍ଷ?
ମୁଁ ଗୋଟିଏ କଥା ଆପଣଙ୍କୁ କହିବି ସ୍ୱୟଂ ବାବୁ, ଆପଣ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆମ ନେତାଙ୍କ ଘର ସବୁ ରେଡ୍ ହେଲା, ଆପଣ ଦେଖିଲେ
ଆଜ୍ଞା, ତାପରେ ଅଟକିଗଲା, ତାପରେ ଅଟକିଗଲା।
ପଞ୍ଚାୟତ ନିର୍ବାଚନ ଅଟକିବ କ'ଣ? ଆକୁ ରାଜନୈତିକ ଆୟୁଧ କରି ବ୍ୟବହାର କରାଗଲା। ଆମେ ସେଥିପାଇଁ ପ୍ରତିବାଦ କଲୁ ଦଳଗତ ଭାବରେ ସିବିଆଇ ବିରୁଦ୍ଧରେ।
ଆଜ୍ଞା,
କି 4 ବର୍ଷ ଧରି ସୁପ୍ରିମକୋର୍ଟ ବି ଏବେ ଗୋଟେ ରିସେଣ୍ଟ ଜଜମେଣ୍ଟ ବି ଆଣିଛି, ଯେତେ ଶୀଘ୍ର ତମେ ଚାର୍ଜସିଟ୍ ଫାଇଲ କର। ଆକୁ 4 ବର୍ଷ ତ ଅତିକ୍ରାନ୍ତ, କାହିଁକି ଏତେ ଲେଟ୍ ହଉଛି?
ତାହେଲେ ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଯେଉଁ ତମାମ ଦିଗ ଗୁଡ଼ିକୁ ଉତ୍ଥାପନ କରିଛନ୍ତି, ଆପଣଙ୍କ ଦଳର ଯେଉଁ ମନ୍ତ୍ରୀ, ବିଧାୟକ, ନେତା ଏବଂ ସାଂସଦ ମାନେ ସନ୍ଦେହ ଘେରରେ ଅଛନ୍ତି, ସେମାନେ ଟଙ୍କା ଖର୍ଚ୍ଚ କରୁଛନ୍ତି ବିଜେପିର ପ୍ରଚାର କରିବା ପାଇଁ,
ଏଇଟା ହଉଛି ସବୁଠୁ କହିଥିଲି ପରିତାପ ଆଉ ଯାହା କୁହନ୍ତି ଲଜ୍ଜାକର କଥା ବକ୍ତବ୍ୟ ରଖି ଗୋଟେ ଡିବେଟକୁ ଖାରବେଳ ବାବୁ ଆସିବାକୁ ଚାହାନ୍ତି ରାଜ୍ୟରେ ଏବଂ ଦେଖୁଛନ୍ତି କେବଳ।
ଆଧାର କିଛି ନାହିଁ।
ତାହେଲେ ପ୍ରତାପ ଦେବଙ୍କ ନିର୍ବାଚନ ମଣ୍ଡଳୀରେ ଯୋଉ କଥା କହିକି ଆମ ବିରୁଦ୍ଧରେ ଅଭିଯୋଗ ଆଣିଲେ, ଅଣ୍ଡା ମାଠୁ ଆରମ୍ଭ କରି, ଦେଖନ୍ତୁ କିଭଳି ଭାବରେ ଆଜି ଆମେ ବି ଖାରବେଳ ବାବୁ ଯାହା ଚାହୁଁଛନ୍ତି ଆମେ ସେୟା ଚାହୁଁଛୁ ଯେ ନ୍ୟାୟ ଶୀଘ୍ର ମିଳୁ, ତଦନ୍ତ ପ୍ରକ୍ରିୟା ଶେଷ ହଉ, ଦୋଷୀ ଦଣ୍ଡିତ ହଉ, ଲୋକମାନେ ନ୍ୟାୟ ପାଆନ୍ତୁ।
ଆଜ୍ଞା, ଓକେ। କିନ୍ତୁ ସେଇ ନ୍ୟାୟକୁ ଯିଏ ଆପଣଙ୍କୁ ଦେବ, ସେଇ ନ୍ୟାୟ ଯେଉଁ ତଦନ୍ତର ଆଧାରରେ ଅଧିକା ଗତିଶୀଳ ଏବଂ କ୍ରିୟାଶୀଳ ହେବ, ସେଇ ସଂସ୍ଥାକୁ ଆଜିର ଦିନରେ ସନ୍ଦେହ ଘେରରେ ଦେଖାଯାଉଛି ଶ୍ରୀଯୁକ୍ତ ସୁଭାଷ ସିଂ।
ଏକରେ ଏଟା ବାସ୍ତବ କ୍ଷେତ୍ରରେ ଆମେ ବି ପ୍ରତିବାଦ କରିଥିଲୁ, ସନ୍ଦେହ ଘରେ ଦେଖାଯାଉଛି, କାହିଁକି 4 ବର୍ଷ ଧରି ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ କରି ଠିକ୍ ନିର୍ବାଚନ ସମୟରେ ତା ଘର ସବୁ ରେଡ୍ କରିବା, ବାର ବାର ରେଡ୍ କରିବା, ଏ ଖବରକାଗଜ ବିତର୍କିତ କରିବା ଏବଂ ସେ ସମ୍ପର୍କରେ ବ୍ୟାପାର ନେଇ ମୁଁ କହିବାକୁ ଚାହେଁ ସ୍ୱୟଂ ବାବୁ ଆପଣଙ୍କୁ, ଯେଉଁଭଳି ଭାବରେ ଏନଡିଟିଭି ର ପ୍ରମୁଖ ତାର ଡାଇରେକ୍ଟର ଯେଭଳି ଭାବରେ ତାଙ୍କ ଘର ସବୁ ରେଡ୍ ହେଉଛି ଏବଂ ରାଜନୈତିକ ଭାବରେ କେମିତି ସିବିଆଇ
ଆଜ୍ଞା ଆଜ୍ଞା, ତାହେଲେ ସିବିଆଇ କୁ ଆପଣଙ୍କ ସରକାର ବିରୁଦ୍ଧରେ ପ୍ରୟୋଗ କରାଯାଉଛି ଏବଂ ଯେତେବେଳେ ସୁହାଉ ନାହିଁ ସେତେବେଳେ ପ୍ରୟୋଗ କରାଯାଉ ନାହିଁ, ଇଏ ଗୋଟିଏ ଧାରଣା ଆପଣଙ୍କ ମନରେ ବି ଅଛି ଶ୍ରୀଯୁକ୍ତ ସୁଭାଷ ସିଂ।
ମୋ ମନରେ ମୁଁ ଯାହା ଦଳଗତ ଭାବରେ କହୁଛି, ବ୍ୟକ୍ତିଗତ ଭାବରେ କହୁଛି, ସିବିଆଇ କାହିଁକି ଲେଟ୍ କରୁଛି, ଏ ପ୍ରକ୍ରିୟାକୁ କାହିଁକି ଶୀଘ୍ର ସାରୁନାହିଁ? କୋଉଠି ତଦନ୍ତ 4 ବର୍ଷ ହେ, ନ୍ୟାୟ ହଉ, ଦୋଷୀ ଯିଏ ଦଣ୍ଡିତ ହଉ, ସବୁ ସାଫ ହଉ, ଲୋକ ନ୍ୟାୟ ପାଆନ୍ତୁ।
ଯଦି ରେଡ୍ କରୁଛି ସାର୍, ଯଦି ସିବିଆଇ କେନ୍ଦ୍ର ସରକାରଙ୍କ କଥାରେ ରେଡ୍ କରୁଛି, ତାହେଲେ ସିବିଆଇ କେନ୍ଦ୍ର ସରକାରଙ୍କ କଥାରେ ମଧ୍ୟ ରେଡ୍ କରୁନାହିଁ?
ଏକରେ ଗୋଟିଏ କଥା ହଉଛି, ରେଡ୍ କରୁ ସୁପ୍ରିମକୋର୍ଟ ଏ କ୍ଷେତ୍ରରେ ମଧ୍ୟ ଯାହା କୁହନ୍ତି ପ୍ରତ୍ୟକ୍ଷ ପରୋକ୍ଷରେ ଗୋଟେ ମନିଟରିଂ କରୁଛି।
ଆଜ୍ଞା,
ଆପଣ ଚିଟଫଣ୍ଡ ସମ୍ପର୍କରେ ଗୋଟେ ଫାଇଲ ହେଇଥିଲା 2016 ମସିହାରେ, କାହିଁକି ଲେଟ୍ ହେଉଛି ଓଡ଼ିଶାରେ ତଦନ୍ତ ପ୍ରକ୍ରିୟା, ଏବଂ ସୁପ୍ରିମକୋର୍ଟ ସେଥିରେ ମତାମତ ଦେଇଥିଲେ ସିବିଆଇ ତା ପ୍ରକ୍ରିୟା ଠିକଠାକ କରୁଛି, ସେ ଉପରେ ପ୍ରଶ୍ନ ଉଠିବା ଠିକ ହେବ ନାହିଁ।
ଆଚ୍ଛା, ଓକେ, ଆଚ୍ଛା, ଓକେ। ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଆପଣଙ୍କ ସରକାର ଯିଏ କିଛି ଦିନ ପୂର୍ବରୁ ଦୁର୍ନୀତି ବିରୁଦ୍ଧରେ ସବୁଠାରୁ ବଡ଼ ଲଢ଼େଇ ଲଢ଼ିବାର କଥା ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିଲେ, ସିବିଆଇକୁ ବ୍ୟବହାର କରୁଛନ୍ତି କି ଦଳୀୟ ସ୍ୱାର୍ଥରେ?
ନାଇଁ, ଭାରତୀୟ ଜନତା ପାର୍ଟି ଯେଉଁ ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମର କଥା କହିଥିଲା, ସେ ସଂଗ୍ରାମରେ ଆଜି ବି ତାର ସାମିଲ ଅଛି।
ଲୋକପାଳ ଗଠନ କରିନାହାନ୍ତି।
ଆଜି ବି ବିଗତ ଦିନରେ ଆପଣ ଯଦି ଦେଖିବେ ଯେ ଯେଉଁ ଯାହାକୁ ନୋଟବନ୍ଦୀ ଆପଣ କହିଲେ, ନୋଟବନ୍ଦୀ ପରେ ପରେ ଯେଉଁ ଆଇନଟି ଆସିଲା ଯେ ଦଳ 2000 ଟଙ୍କା ନଗଦ ଛଡ଼ା କୌଣସି ଅଧିକ ଟଙ୍କା ନେଇପାରିବ ନାହିଁ।
ସେ ତ ରାଜନୈତିକ ସ୍ତରରେ ଆପଣ ସଂସ୍କାର କହିପାରିବେ, କିନ୍ତୁ ସିବିଆଇ କୁ ଆପଣ ଆପଣଙ୍କ ହାତରେ ରଖିଛନ୍ତି।
ନାଇଁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଯୋଉ ରାଜନୈତିକ ସଂସ୍କାର ହଉ, ନିର୍ବାଚନ ପ୍ରଣାଳୀର ସଂସ୍କାର ହଉ, ଭାରତୀୟ ଜନତା ପାର୍ଟି ଆଜି ବି ସେ ସଂସ୍କାରରେ ବିଶ୍ୱାସ କରୁଛି ଏବଂ ସେ ପରମ୍ପରା ବଜାୟ ରହିବ ତା ପାଇଁ ଚେଷ୍ଟା କରୁଛି। ଏ ଯୋଉ ଖାରବେଳଙ୍କ କଥା ଆପଣ ପ୍ରସଙ୍ଗ ଉପସ୍ଥାପନ କରିଛନ୍ତି, ବର୍ତ୍ତମାନ ଖାରବେଳ ସ୍ୱାଇଁ କେବଳ ଲେଖିବା ପାଇଁ ଲେଖକ ହୋଇଛନ୍ତି। ପ୍ରତ୍ୟେକ ଦିନ କିଛି ନା କିଛି ଲେଖିବା ଦରକାର, ତାର ସତ୍ୟତା, ତାର ଅସତ୍ୟତା, ତାର ଆବଶ୍ୟକତା, ଅନାବଶ୍ୟକତା, ତା ଉପରେ ତାଙ୍କର କୌଣସି ଧ୍ୟାନ ନାହିଁ।
କିନ୍ତୁ ସାର୍, ଆପଣଙ୍କୁ ଯୋଉ ରାଜନୈତିକ ଦଳକୁ ଯାହା ସୁହାଇବ ତାକୁ ଗ୍ରହଣ କରାଯିବ ଏବଂ ବାକି ଗ୍ରହଣ କରାଯିବ ନାହିଁ, ଇଏ କେମିତି ଗ୍ରହଣ, ୟାକୁ କେମିତି ଆକ୍ସେପ୍ଟ କରାଯିବ? କାରଣ ପ୍ରଶ୍ନ ଉଠୁଛି, ଯଦି ସିବିଆଇ କେତେବେଳେ କ୍ରିୟାଶୀଳ ହେଉଛି, କେତେବେଳେ କ୍ରିୟାଶୀଳ ହେଉନି, ଏଇଠି ଚିଟଫଣ୍ଡ ଦୁର୍ନୀତିର ତଦନ୍ତ କେମିତି ଚାଲୁଛି ତାହା ସାର୍ ସମସ୍ତେ ଜାଣୁଛନ୍ତି। ଏଠି ଗୋଟିଏ ଖଣି ଦୁର୍ନୀତି ହୋଇଥିଲା, ଯେଉଁ ଖଣି ଦୁର୍ନୀତି ଉପରେ ଗୋଟିଏ ଶୁଣାଣି ମଧ୍ୟ ହୋଇଥିଲା ହାଇକୋର୍ଟରେ, ସେ ସଂକ୍ରାନ୍ତ ରାୟ ଏଯାଏଁ ଆସିନାହିଁ। ସିବିଆଇ ତଦନ୍ତ ହେବ କି ନାହିଁ ତା ଉପରେ ସବୁ କିଛି ନିର୍ଭର କରୁଛି। ତେଣୁ ପ୍ରଶ୍ନ ଉଠୁଛି, ଦୁର୍ନୀତି ବିରୁଦ୍ଧରେ କୋଉ ରାଜନୈତିକ ଦଳ ବର୍ତ୍ତମାନ ସମୟରେ ଲଢେଇ କରୁଛନ୍ତି?
ନାଇଁ, ସିବିଆଇ ର କାର୍ଯ୍ୟ ପଦ୍ଧତି ଉପରେ ବିଜେପି ମଧ୍ୟ ପ୍ରଶ୍ନ ଉଠେଇଛି। ବିଜେପି ମଧ୍ୟ ସିବିଆଇ ଅଫିସ ବାହାରେ ଧାରଣା ଦେଇଛି।
ଆପଣଙ୍କ ଦଳର କାର୍ଯ୍ୟଶୈଳୀକୁ ନେଇ ବି ପ୍ରଶ୍ନ ଉଠିଛି।
ବିଜେପି ମଧ୍ୟ ଏକଥା କହିଲା ବେଳକୁ ଆପଣଙ୍କୁ ବୁଝିବାକୁ ପଡିବ, ପ୍ରଥମତଃ ତ ଓଡ଼ିଶାରେ ଯାହା ବି ସିବିଆଇ ଇନକ୍ୱାରି ବର୍ତ୍ତମାନ ଚିଟଫଣ୍ଡ କ୍ଷେତ୍ରରେ ହଉଛି ବା ମାଇନିଂ କ୍ଷେତ୍ରରେ ହଉଛି, ଏ ସବୁତକ ହଉଛି ଆପଣଙ୍କର ସିବିଆଇ ମାନେ ସୁପ୍ରିମକୋର୍ଟ ମନିଟର୍ଡ, ସୁପ୍ରିମକୋର୍ଟ ମନିଟରିଂରେ ହଉଛି। ଏବଂ ଆପଣଙ୍କୁ ବୁଝିବାକୁ ପଡିବ, ଚିଟଫଣ୍ଡରେ ମାତ୍ର 40ଟା କମ୍ପାନୀର ଇନକ୍ୱାରି କରୁଛି ସିବିଆଇ, ବାକି ସବୁ ଶତାଧିକ କମ୍ପାନୀ ମାନଙ୍କର ଯୋଉ ଇନକ୍ୱାରି ରାଜ୍ୟ ସରକାରଙ୍କର
ନାଇଁ, ଆପଣଙ୍କ ଦଳର ନେତାମାନେ ବିଜୁ ଜନତା ଦଳର ନେତାଙ୍କଠୁ ଗୋଟିଏ ଫାଇଦା ପାଉଛନ୍ତି, ଯେଉଁ ଫାଇଦା ପାଇଁ ତାଙ୍କୁ ମଧ୍ୟ କିଛି ମାତ୍ରାରେ ଉପକୃତ କରାଯାଉଛି କି?
ନାଇଁ, ଏ କଥାରେ କୌଣସି ସତ୍ୟତା ନାହିଁ, ଏ କଥାରେ କୌଣସି ସତ୍ୟତା ନାହିଁ। କେବଳ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଏଭଳିଆ ଲେଖାଟା ଲେଖାଯାଇଛି।
ଗୋଟିଏ ଧାରଣା ତିଆରି ହେଉଛି ଶ୍ରୀଯୁକ୍ତ ସଜ୍ଜନ ଶର୍ମା, କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ରାଜନୈତିକ ସ୍ଥିତି ଆମେ ଦେଖୁଛୁ, ଗ୍ରାଉଣ୍ଡ ଲେବୁଲରେ ଗୋଟିଏ ପ୍ରକାର, କିନ୍ତୁ ନୈତିକତା ଏବଂ ନୀତିଗତ ନିଷ୍ପତ୍ତିରେ କିଛି ଭିନ୍ନତା ଦେଖିବାକୁ ବର୍ତ୍ତମାନ ସମୟରେ ମିଳିଲାଣି।
ନାଇଁ, ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭିନ୍ନ ଦଳ, ଭିନ୍ନ ବିଚାର, ଭିନ୍ନ ଧାରା, ଭିନ୍ନ ଢଙ୍ଗରେ ରାଜନୀତି କରିବା ପାଇଁ ଚାହୁଁଛି ଏବଂ ସେ କଥା ତାର କାର୍ଯ୍ୟରେ ମଧ୍ୟ ପ୍ରମାଣିତ କରୁଛି।
ୟାର କୌଣସି ପ୍ରକାର ଆଧାର ନାହିଁ। ଶ୍ରୀଯୁକ୍ତ ସୁଭାଷ ସିଂ, ତାହେଲେ ଆଜିର ଦିନରେ ସିବିଆଇର ଦକ୍ଷତା ଏବଂ ସିବିଆଇର ନିରପେକ୍ଷତାକୁ ନେଇ ଯେତେବେଳେ ସବୁଠାରୁ ବଡ଼ ପ୍ରଶ୍ନ ଆସୁଛି, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ପ୍ରଥମେ ଆପଣ ୟାର ଉତ୍ତର ଦିଅନ୍ତୁ। ଲୋକପାଳ ଗଠନ ଦିଗରେ ଆପଣଙ୍କ ସରକାରଙ୍କର କିଛି ଆଭିମୁଖ୍ୟ ଅଛି?
କୋଉଟା?
ଲୋକପାଳ ଗଠନ ସଂକ୍ରାନ୍ତରେ।
ନାଇଁ, ଯଥା ସମୟରେ ସେଟା ଗଠିତ ହବ, ଯଥା ସମୟରେ ତାର ଆକ୍ସନ ହବ।
ପ୍ରତିଶ୍ରୁତିକୁ ବୋଧହୁଏ ସାର୍ 3 ବର୍ଷରୁ ଅଧିକା ସମୟ ବିତିଲାଣି।
ନାଇଁ, ବହୁତ ପ୍ରତିଶ୍ରୁତି ପାଳିତ ହେଇନି, ଆଗାମୀ ଦିନରେ ପାଳିତ ହବ।
ଦୁର୍ନୀତି ବିରୁଦ୍ଧରେ ସବୁଠାରୁ ବଡ଼ ଲଢ଼େଇ ହେଉଛି ଲୋକପାଳ।
ନାଇଁ, ସବୁଠୁ ବଡ଼ ଲଢ଼େଇ କେମିତି? ବହୁତ କାର୍ଯ୍ୟ କରିବା ବାକି ଅଛି ଏବଂ ସବୁ କାମ ସରିନାହିଁ।
ଗୋଟିଏ ନିରପେକ୍ଷ ସଂସ୍ଥା ରହିବାର ଆବଶ୍ୟକତା ରହୁଛି।
ନାଇଁ, ନିରପେକ୍ଷ ସଂସ୍ଥା ସବୁ ତ ଆମେ ତ କହୁଛୁ ସବୁ ସଂସ୍ଥା ମାନଙ୍କୁ ଇଣ୍ଟରଫିରେନ୍ସଟା ବନ୍ଦ କର, ସେ ନିରପେକ୍ଷ ଭାବରେ କାମ କରିପାରିବେ।
ପଲିଟିକାଲ ଇଣ୍ଟରଫିୟରେନ୍ସ ବନ୍ଦ ଅଛି?
ହଁ,
ପଲିଟିକାଲ ଇଣ୍ଟରଫିୟରେନ୍ସ ବନ୍ଦ ଅଛି?
ପଲିଟିକାଲ ଇଣ୍ଟରଫିରେନ୍ସ ବର୍ତ୍ତମାନ ମୋଟେ ହଉନି କୌଣସି କାମରେ, କୌଣସି କାର୍ଯ୍ୟରେ ଇଣ୍ଟରଫିରେନ୍ସ।
କୌଣସି କାର୍ଯ୍ୟରେ ହେଉନାହିଁ। ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ଯୋଉ ଅଭିଯୋଗ ଆଣୁଥିଲେ, ତାହେଲେ ତ ସେଇ ଅଭିଯୋଗର କୌଣସି ପ୍ରକାର ଆଧାର ନାହିଁ।
ଏକରେ ମୁଁ କଥା କହିବି, ଶୁଣନ୍ତୁ, ଦେଶବାସୀଙ୍କ ପାଖରେ ୟୁପିଏ ଗଭର୍ଣ୍ଣମେଣ୍ଟରେ କଂଗ୍ରେସ ସମୟରେ ଯେମିତି ଦେଖିଛନ୍ତି, ତାଙ୍କ ସିହ୍ନା ମହୋଦୟ ଯେ ସିବିଆଇ ଡାଇରେକ୍ଟର ଥିଲେ, ସେ କି ସ୍ଥିତିରେ ବର୍ତ୍ତମାନ ଟ୍ରାଏଲକୁ ଯାଉଛନ୍ତି। ବର୍ତ୍ତମାନ ଲାଟେଷ୍ଟ ଡେଭଲପମେଣ୍ଟ ଆପଣଙ୍କୁ ଯାହା ଦେଖିବେ ଆପଣଙ୍କ ପାଖରେ। ଏବଂ ମୁଁ ଗୋଟେ କଥା କହିବି, ସିବିଆଇ ତୁରନ୍ତ ଏଇ ପ୍ରକ୍ରିୟାକୁ ସମ୍ପନ୍ନ କରିବା ପାଇଁ ବିଜେଡି ଦାବି କରୁଛି, ପ୍ରତିବାଦ ବି କରୁଛି ଏବଂ ଦୋଷୀ ଦଣ୍ଡିତ ହେବା ଦରକାର ଏବଂ ଚିଟଫଣ୍ଡ ଯେଉଁମାନେ ବିନିଯୋଗ କରିଛନ୍ତି, ବିନିଯୋଗକାରୀମାନେ, ସେମାନେ ତାଙ୍କ ନ୍ୟାୟ ପାଇବା ଦରକାର।
ଆଚ୍ଛା।
ଏ କ୍ଷେତ୍ରରେ ଆମର ଦାବି ପୁରା ଦୃଢ଼ ଭାବରେ ଆମେ ଉପସ୍ଥାପନ କରୁଛୁ। ଆଉ ସିବିଆଇର କାର୍ଯ୍ୟକଳାପ ସମ୍ପର୍କରେ ଆଜି ସାରା ଦେଶରେ ପୁଣି ଗୋଟେ ପ୍ରଶ୍ନବାଚୀ ଉଠିଛି, ରାଜନୈତିକ ପ୍ରଶ୍ନବାଚୀ। ବର୍ତ୍ତମାନ ସ୍ଥିତିରେ ସିବିଆଇ ଯେମିତି
ନାଇଁ, ପ୍ରକୃତିରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ସିବିଆଇ କୁ ବ୍ୟବହାର କରୁଛି କି?
କରୁଛି ବୋଲି ସାରା ଦେଶବାସୀଙ୍କ ପାଖରେ ବର୍ତ୍ତମାନ ଆମ ଦଳରେ ଆମେ ଅଭିଯୋଗ କରି ପ୍ରତିବାଦ ବି କରିଛୁ।
ଆପଣଙ୍କ ଦଳର ଧାରଣା କଣ?
ଯେଉଁଭଳି ଭାବରେ
ଆପଣଙ୍କ ସରକାର, ଆପଣଙ୍କ ଦଳ ସେତେବେଳେ ପ୍ରତିବାଦ କରୁଛି ଯେତେବେଳେ ସିବିଆଇ ରେଡ୍ ହେଉଛି। ଆଜିର ଦିନରେ ମଧ୍ୟ ସେଇ ଆଭିମୁଖ୍ୟ ସହିତ ଆପଣଙ୍କ ଦଳ ଏକମତ ଯେ ରାଜନୈତିକ ଦୃଷ୍ଟିକୋଣରୁ ସିବିଆଇ କୁ ବ୍ୟବହାର କରାଯାଉଛି।
ସେଇ ଆଭିମୁଖ୍ୟ ପାଇଁ ଆମେ ପ୍ରତିବାଦ କରିଥିଲୁ ପଞ୍ଚାୟତ ନିର୍ବାଚନ।
ଶ୍ରୀଯୁକ୍ତ ସୁଭାଷ ସିଂ, ଯଦି ଖାରବେଳ ସ୍ୱାଇଁଙ୍କର ଏଇ ଗୋଟିଏ ମତ ସହିତ ଆପଣ ଏକମତ ହେଉଛନ୍ତି, ତାହେଲେ ପୁରା ଲେଖାକୁ ସମ୍ପୂର୍ଣ୍ଣ ଭାବରେ କୁହାଯାଇ ପାରିବନି ଯେ ଏହା ମିଥ୍ୟା ଉପରେ ଆଧାରିତ।
ଏକରେ ଖାରବେଳଙ୍କ ସଙ୍ଗେ ଖାଲି ମିଥ୍ୟା ନୁହଁ, ଏଇଟା ସବୁଠୁ ଦୁର୍ଭାଗ୍ୟର କଥା। ଜଣେ ବୁଦ୍ଧିଜୀବୀ ଲୋକ ମନକୁ ଯାହା ଆସିବ, ଧର୍ମେନ୍ଦ୍ର ବାବୁଙ୍କର ଯାହା ପ୍ରଚାର ହେଉଛି, ହୋର୍ଡିଂ ପେଟ୍ରୋଲ ପମ୍ପ ମାନେ ମରା ହେଉଛି, ତାଙ୍କ ପଇସା ମିଟିଂରେ ଖର୍ଚ୍ଚ ହେଉଛି, କୁଆଡ଼େ ବିଜେଡି ନେତାମାନେ ରହୁଛନ୍ତି, ଏଭଳି ଅବାସ୍ତବ ଅଯୁକ୍ତିକର କଥାରେ କିଛି ଭିତ୍ତି ଅଛି? ଖାରବେଳ ବାବୁ ଏମିତି କାହିଁକି ଉପସ୍ଥାପନ କରନ୍ତି ମିଡିଆରେ ନିଜକୁ ପ୍ରତିପାଦିତ କରିବା ପାଇଁ, ଆମେ ଏଇଟା ବୁଝୁନା, ରାଜ୍ୟବାସୀ ଜାଣୁଛନ୍ତି। ଏଇଟାର କିଛି ଅର୍ଥ ଅଛି, ଆର କିଛି ବାସ୍ତବତା ସମ୍ପର୍କ ଅଛି? କିଭଳି ଭାବରେ ଆମେ ନ୍ୟାୟ ପାଇଁ ଲଢୁଛୁ, ଆମେ କିଭଳି ଭାବରେ ଆମେ ସମ୍ମୁଖୀନ ହେଉଛୁ ନ୍ୟାୟକୁ ପାଇବା ପାଇଁ, ଏ ସମ୍ପର୍କରେ ବ୍ୟାପାରରେ ଆମକୁ କିନ୍ତୁ ଅବିଚାରିତ ଭାବରେ କରାଯାଉଛି। ଦେଶବାସୀ ଆଜି ସିବିଆଇର ପ୍ରଶ୍ନ ସମ୍ପର୍କରେ ପ୍ରଶ୍ନବାଚୀ।
ତାହେଲେ ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଯେଉଁମାନେ ଚିଟଫଣ୍ଡ ଅଭିଯୁକ୍ତ, ଯେଉଁମାନଙ୍କ ଘରେ ବାରମ୍ବାର ରେଡ୍ ହେଇଛି କିମ୍ବା ଯେଉଁମାନଙ୍କୁ ସିବିଆଇ ଡାକି ଜେରା କରିଛି, ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ସିବିଆଇ କୁ କିଛି ପ୍ରତିବନ୍ଧକ ରହିଛି କି?
ଆଜ୍ଞା, ସିବିଆଇ ଗୋଟେ ଅଟୋନମସ୍ ଅର୍ଗାନାଇଜେସନ। ସେ ତାର ନିଷ୍ପତ୍ତି ନେଉଛି।
ବିଶ୍ୱାସ କରାଯାଉ ନାହିଁ ଏହାକୁ।
ସେ ଯାଇକରି ରିପୋର୍ଟ କରୁଛି ସୁପ୍ରିମକୋର୍ଟ ପାଖରେ। ତାର ଭାରତୀୟ ଜନତା ପାର୍ଟିର ସହିତ କଣ ସମ୍ପର୍କ?
କାରଣ ସରକାର ଆପଣଙ୍କର ଅଛି।
ନାଇଁ, ସରକାର ଆମର ହେଇପାରେ, କିନ୍ତୁ ଆମେ ପ୍ରଥମ ଦିନରୁ ହିଁ କହିଥିଲୁ ଯେ କିଛି ସଂସ୍ଥା ଗୁଡ଼ିକ ଅଟୋନମସ୍ କାମ କରିକି ଦିଆଯାଉ।
ସେଇ ପ୍ରଥମ ଦିନରୁ ଯଦି ଲୋକପାଳକୁ ସାର୍ ଗଠନ କରାଯାଇଥାନ୍ତା, ଆଜିର ଦିନରେ ସିବିଆଇ କୁ କେହି ବି ସନ୍ଦେହ ଚକ୍ଷୁରେ ଦେଖିନଥାନ୍ତେ।
ନାଇଁ, ମୋର କହିବା କଥା ହଉଛି, ଏ ଯୋଉମାନେ ଲୋକପାଳର କଥା କହୁଛନ୍ତି, ମାନେ ତାକୁ ଲୋକପାଳ ସେମାନେ କରିଦେଲେ। ଯୋଉମାନେ ଲୋକପାଳ କଥା ପ୍ରଥମେ ଉଠେଇଲେ, ସେମାନେ ତାକୁ ଲୋକପାଳ ପ୍ରଥମେ ସାବ୍ୟସ୍ତ କରିଦେଲେ।
କିନ୍ତୁ ଆପଣ ଲୋକପାଳ ଗଠନ କରିବାର ପ୍ରକ୍ରିୟା ବି ଷ୍ଟାର୍ଟ କଲେ ନାହିଁ।
କୋଉଟା? ଆରେ, ଓଡ଼ିଶାରେ ତ ସର୍ବପ୍ରଥମେ ଲୋକପାଳ ଗଠିତ ହେବା ପାଇଁ ଆଇନ ଆସିଲା, ସବୁ କିଛି ହେଲା, କିନ୍ତୁ ଗଠିତ ହେଇପାରିଲାନି ଆଜି ପର୍ଯ୍ୟନ୍ତ।
କିନ୍ତୁ ସାର୍, କେନ୍ଦ୍ରର ମଧ୍ୟ ଗୋଟିଏ ଆବଶ୍ୟକତା ରହୁଛି।
ନାଇଁ, ଓଡ଼ିଶା ସରକାର ଯିଏକି ଭାରତୀୟ ଜନତା ପାର୍ଟିର ବିପରୀତ ଦିଗରେ ଅଛନ୍ତି, ସେ ତ କରିପାରିନାହାନ୍ତି।
ଯେହେତୁ କେନ୍ଦ୍ରରେ ଗଠନ ହେଲା ନାହିଁ, ତେଣୁ ଓଡ଼ିଶାକୁ ମଧ୍ୟ ଗୋଟିଏ ସ୍କୋପ ମିଳିଗଲା, ରାଜ୍ୟ ସରକାରଙ୍କ ପାଖରେ ଗୋଟିଏ ସୁଯୋଗ ରହିଲା କହିବା ପାଇଁ ଯେ କେନ୍ଦ୍ରରେ ଗଠନ ହୋଇନାହିଁ, ତେଣୁ ଓଡ଼ିଶାରେ ଗଠନ ହେଇପାରିବ ନାହିଁ, ତେଣୁ କେନ୍ଦ୍ରରେ ପ୍ରଥମେ ଗଠନ ହେବା ଦରକାର। ଏଇ ଦୃଷ୍ଟିକୋଣରୁ ତେଣୁ ଦୁର୍ନୀତି ବିରୁଦ୍ଧରେ କୌଣସି ଗୋଟିଏ ସରକାର ଲଢ଼େଇ କରୁନାହାନ୍ତି। ଯାହାକୁ ଯେତେବେଳେ ଯୋଉ ଆଧାରରେ ଫାଇଦା ହେବ, ସେଇ ଆଧାରରେ ରାଜନୈତିକ ଦଳ କାର୍ଯ୍ୟ କରିଥାନ୍ତି।
ନାଇଁ, ଭାରତୀୟ ଜନତା ପାର୍ଟି ସେ କଥାରେ ବିଶ୍ୱାସ କରେନି। ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ ଯେ ବ୍ୟବସ୍ଥାଟି ସୁଦୃଢ଼ ହେବା ଦରକାର ଏବଂ ବ୍ୟବସ୍ଥା ଭ୍ରଷ୍ଟାଚାର ମୁକ୍ତ ହେବା ଦରକାର।
ଓକେ, ଠିକ ଅଛି। କିନ୍ତୁ ଏହାରି ଭିତରେ ସମସ୍ତଙ୍କ ନଜର ରହିବ ଯେ ପୁରା ପ୍ରସଙ୍ଗ ଆଗକୁ କୋଉ ମୋଡ଼ ନେଉଛି, କାରଣ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁଙ୍କ ସହିତ ବାଲେଶ୍ୱରରେ ବସିବାର ଥିଲା, କିନ୍ତୁ ଖାରବେଳ ସ୍ୱାଇଁଙ୍କ ସହିତ କୌଣସି ପ୍ରକାର ଯୋଗାଯୋଗ ହେଇପାରୁନାହିଁ। ଶ୍ରୀଯୁକ୍ତ ସୁଭାଷ ସିଂ ଏବଂ ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଆପଣ ଉଭୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।